କହିଥିବ ଝିଅ କହିଥିବ।
ପ୍ରେମ ନାନୀ ଆଜି ବୋହୁ ଡାକରା କରିଛନ୍ତି। ପ୍ରେମ ନାନୀ, ଆଜି କଣ ଆଇଟମ ହଉଛି ବୋହୁ ଡାକରାରେ? ଆମକୁ ବି ଡାକିଛନ୍ତି, ଯାହା ହଉ ତୁ ବୋହୁ ପାଇଁ ବୋଲି ଆମେ କିଛି ଖାଇବା, ଆମକୁ ଖାଇବାକୁ ମିଳିବ। ନାନୀ, କଣ କଣ ଆଇଟମ କରିଛ କିଛି କୁହ। କୁହ ଏ, କଣ କରିଛ?
କଣ କହିବି, କଣ କହିବି କହ।
ନାନୀ, କଣ କଣ କରିଛ ଖାଇବା ପାଇଁ କୁହ।
କଣ ହେଇଛି? ଭାତ, ଡାଲି ଆଉ ପନିର ଆଳୁ ଆଉ ଛତୁ।
ପନିର ଆଳୁ କୋଉଠି କରୁଛ?
ଆଳୁ ନୁହଁ, ପନିର ଆଉ ଛତୁ ମଟର ତରକାରୀ ହେଇଛି।
ଛତୁ। ଆଉ?
ଆଉ ସାଲାଡ ହେଇଛି, ଆଉ ପାମ୍ପଡ଼ ହେଇଛି, ଆଉ ଚିଙ୍ଗୁଡ଼ି ତରକାରୀ ହେଇଛି, ଆଉ ଚିକେନ ତରକାରୀ ହେଇଛି। ଆଉ ତାପରେ ଖାଇସାରିକି ତାଳି ମାରିଦିଅ ଆଉ ସରିଲା। ଆଉ ଥଣ୍ଡା ପିଉଛୁ ଏବେ।
ଆଉ ଥଣ୍ଡା ଦେଇଛି ଯେ ନାନୀ ଆମର ଥଣ୍ଡା ପିଉଛନ୍ତି।
ଚା ପିଇଲୁ ଆଉ ଥଣ୍ଡା ପିଉଛୁ।
ମୁଁ ତ ନାନୀ ଥଣ୍ଡା ପିଉନି, ମତେ ଥଣ୍ଡା ହେଇଛି, ମତେ କଣ ଦବ?
ତମେ କଣ ଖାଇବ? ଯାହା ଖାଇବ। ମୁଁ କହୁଥିଲି ଯେ ଆଇସ୍କ୍ରିମ ଆଣିବା କଥା, ଏ ଥଣ୍ଡାଟା ନ ଆଣିକି।
ନା, ଏଇଟା ଯୋଉ ଭାଇନା ଲାଷ୍ଟରେ ଖାଇ ସାରିବା ଲାଷ୍ଟରେ ଭାଇନା ଆଇସ୍କ୍ରିମ ଦେବେ।
ବଡ ପୁଅ।
ଏଇଟା ବଡ ପୁଅ ଆଣିଛନ୍ତି, ଭାଇନା ଆମକୁ ଆଇସ୍କ୍ରିମ ଦେବେ।
ଭାଇନା ଆଣିବେ ଆଇସ୍କ୍ରିମ, କାଠି ବାଲା ଆଇସ୍କ୍ରିମ।
କାଠି ବାଲା ଦବ। କାଠି ବାଲା ଆମେ ଭଲ ପାଉନା।
ହଁ।
ଭାଇନା ଜାଣିଛନ୍ତି। ଆଉ କି ମ୍ୟାଡାମ ଆମର ଦେଖ, ଶାଶୁ ମାନେ ସବୁ ରୋଷେଇ କରୁଛନ୍ତି। ଦେଖ ଏଡେ ବୋହୂ ମାନେ କେମିତି ଆମକୁ ଯନ୍ତ୍ରଣା ଦଉଛି ଶାଶୁ ମାନଙ୍କୁ। ଦେଖ, ଇଏ ଗୋଟେ ବୋହୂ ବସିଛି, ସେ ଗୋଟେ ନୂଆ ବୋହୂଟେ ସେ ଘର ଆଡେ ବସିଛି। କଣ କହିବି ଏ ଦୁଃଖ ଖବର ଆଉ।
ବୋଉ ପଳେଇଗଲେ।
ବୋଉ ଲାଜରେ ଉଠିକି ପଳେଇଲେ।
ପଳେଇଗଲେ।
ତାକୁ ବି ଲାଜ ଲାଗୁଛି କହିଲେ ନା।
ମୋର ସେମିତି ଫୋନ କରିଥିଲି, କିଛି କାମ ନାହିଁ।
ଏବେ ଚିଙ୍ଗୁଡି ହେଇସାରିଲାଣି।
ମୋର କିଛି କାମ ନାହିଁ ତ।
ଭାତ ବସିଛି।
ତୁ ପୂଜାରେ ବ୍ୟସ୍ତ ଅଛୁ, ରଖିଦେ।
ଚିକେନ ହବ।
ହଉ, ହଁ।
ଏଇଟା କଣ ଧରିଛୁ କିଲୋ ମାମୁନା? କୋଉଟା ତୋ ପୁଅ? ଏଇଟା ତୋ ପୁଅ? ତାକୁ ଗେଲ କରୁଛୁ ତୁ? ତାକୁ ଗେଲ କରୁଛୁ? ତା ନାଁ କଣ? ଏଇ ପୁଅ ନାଁ କଣ? ହଁ, ଏଇ ୟା ନାଁ କଣ? ଏଇ ତୋ ପୁଅ ନାଁ କଣ? ଗୁଗୁନୁ। ଆଉ ସେ କଣ ଖାଇଲା ଯେ ଏବେ? କୁରକୁରେ ଖାଇଲା। କୁରକୁରେ ତାକୁ ଦଉଛୁ ଖାଇବାକୁ? କୁରକୁରେ ବା ଖାଇବନି, ତାକୁ ନାହିଁ କରୁନୁ।
କୁକୁରେ କରୁଛୁ ତୋ ବାବା ଆସୁଛନ୍ତି, କୁକୁରେ ଦଉନାହାନ୍ତି। ଭାତ କରୁନୁ ଯଦି ବତା।
ତାକୁ କାଇଁ ବାଡଉଛୁ? କାଇଁ ବାଡଉଛୁ?
କୁକୁରେ ଖାଉଛି, ଖାଉଛି।
କୁରକୁରି ଖାଉଛି ତୋ ପୁଅ ବୋଲି ବାଡଉଛୁ? ଆଉ କଣ ଖାଇବ ଯେ?
ଆଉ ଚକୋଲେଟ ଖାଉଛି, ସବୁ ଚକୋଲେଟ ଏବେ ଖାଉଛି। ପେଟ ଖରାପ ହେବନି? ଦାନ୍ତ ଖରାପ ହେବନି?
ଖାଲି ସେଇଠି ଯୋଉ ଖାଉଛି ଖାଲି କୁରକୁରି। ଓହୋ ଆଜ୍ଞା।
କାଖଉଛି।
କାଖେଇ ହଉଛି, ତାକୁ ମନା କରୁନୁ, ତଳେ ଥୋଉନୁ। ସବୁବେଳେ କଣ କାଖଉଛୁ ତାକୁ?
ଆଇ ମନା କରିତେ ଓଲାଏ ତଳେ ଥ।
ଓହୋ, ତୋ ପୁଅ କାନ୍ଦି ହଉଛି ଲୋ, ଓହ୍ଲେଇ ଦେଲୁ, କାନ୍ଦିଲା। ଓହୋ, କାନ୍ଦୁଛି, ତାକୁ ଓହ୍ଲେଇ ଦେଲେ। ତାକୁ କ୍ଷୀର ଦେଇନୁ କି? ସେ ଏଇଥି ଯୋଗୁ ସେ କାନ୍ଦୁଛି ଆଉ।
ନାଇଁ। ମୁଁ ଖାଉଛି।
ତୋ ମମି ତ କାକୁଡି କଟାରେ ସବୁବେଳେ ଆଉ।
ଆଇ ଆଉଥରେ କାଖ ହେଲାନି।
ଆମର ଯେତେ ଭୋଜି ପ୍ରୋଗ୍ରାମ ଯାହା ହୁଏ, ଲିକି ମ୍ୟାଡାମ ଆମର ସବୁବେଳେ କାକୁଡି କାଟନ୍ତି, ସାଲାଡ ଦାୟିତ୍ୱରେ ସିଏ ଅଛନ୍ତି। ଆଉ ପ୍ରେମ ନାନୀ ଦେଖ ଆମର ଡେକ୍ଚି ଧୋଇବାରେ। ହଁ ବା, ସେଥି ଯୋଗୁ ଆମ ପ୍ରେମ ନାନୀ ଡେକ୍ଚି ଧୋଉଛନ୍ତି।
ଭୋଜିରେ ସମସ୍ତେ ମିଳିମିଶି କାମ କରିଦେଲେ।
ଆଉ ନୂଆ ବୋଉର ବହୁତ ଲାଜ ହଉଛି, ସେ ବହୁତ ଲାଜ କରୁଛନ୍ତି।
ଆପଣ ମତେ ଏତେ କାହିଁକି?
ଆପଣ ଆଜି ଏତେ ଖୁସି କାହିଁକି ଅଛନ୍ତି କି? ଟିକେ ଆପଣଙ୍କ ଖୁସିର ରହସ୍ୟଟା କହିବେ।
ଆଜି ଆମର ଏଠି ଭୋଜି ହଉଛି ତ, ସେଇଥିପାଇଁ ମୁଁ ଖୁସି।
ଆଜି କଣ ପାଇଁ ଆପଣ ଭୋଜି ଦଉଛନ୍ତି? କଣ ପାଇଁ ଆଜି ଭୋଜି ଦଉଛନ୍ତି?
ଆମର ଏଇ ନୂଆ ବୋହୂକୁ ଆମେ ଡାକିଥିଲୁ ଆଜି।
ଅନୁ ବୋଉକୁ ଡାକିଛନ୍ତି। କଣ କଣ ରୋଷେଇ ଆପଣ କରିଛନ୍ତି?
ଆଜି ଆମର ଭାତ ହେଇଛି, ତାପରେ ଡାଲି ହେଇଛି, ଚିଙ୍ଗୁଡି।
ଭାଇନା, ଚିକେନ ଟିକେ ଖାଇଲନି।
ଖାଇକି ସାରିଦେଲେଣି, ଟିକେ ଖାଇକି ଦେଖିନାହାନ୍ତି।
ଆର ଜନ୍ମରେ ଭାଇନା ଖାଇବେ।
ଆଇଁଷ ଖାଆନ୍ତି ନା? ଆଗରୁ ଖାଉଥିଲେ ନା, ଏବେ ଖାଉନାହାନ୍ତି?
ପିଣ୍ଟୁ ଆସିବା।
ପିୟୁଷ, ଆଉ କଣ ଖାଇବା କେମିତି ହେଇଛି? ଟେଷ୍ଟି ହେଇଛି କି ନାହିଁ? ଚିକେନ।
ତୋ ପାଇଁ ସ୍ପେଶାଲ ସାଲାଡ।
ହଁ।
ତାପରେ ଆରୁ ଛୋଟ ଛୋଟ କାଟିବା।
ଚିକେନ।
ଛୋଟ ଛୋଟ ଟାଇମ ନାହିଁ, ଛେଲା ଛେଲା କରିକି।
ସେ ଗୋଟେ
ଏବେ ଆମର ମସଲା ପାମ୍ପଡ଼ ରେଡି।
ଯାହା ହଉ ଆଇଲି ହେରି ଖାଇଲା ବେଳକୁ, ନହେଲେ ମୋର ଭାଗଟା ବୁଡି ଯାଇଥାନ୍ତା।
ସେଇ ଯୋଗୁ ତ ଶାଶୁ ମା କହୁଥିଲେ ଆଉ ମୋ ଲିକି ପାଇଁ ଗୋଟେ କରିଥାଅ, ଲିକି ଖାଇବ।
ଯା ହଉ ମା, ମୋ ମନର କଥା ବୋହୁଟା।
ତୁ ନାଇଁ, ବୋହୂ ଯଦି ଶାଶୁ ଜାଣିପାରୁଛନ୍ତି, ଆପଣ କେତେ ଜାଣିପାରୁଛନ୍ତି?
ମୁଁ ବି ଜାଣିପାରେ, ରଖିଦିଏ ସବୁ।
କଣ କଣ ରଖିଥିଲ କେବେ, କଣ ଗୋଟେ ସେୟାର କରିପାରିବ?
ଯାହାହେଲେ କିଛି ତ ଯାହା ମା ପାଇଁ ରଖିଦିଅ ବୋଲି
ମଜା ପକଉନ।
ବାଇଗଣ ପୋଡା, ବାଇଗଣ ଭଜା।
ଏଇ।
ମାଛ ଶୁଖୁଆ।
ପକା। ଓ, ତମେ ଇଏ କରୁଛ କି?
କଳା ଲୁଣ ଦବା ନା?
ଆଣ୍ଟି, ଯୋଉ ଆଚାରଟା କରିଛ, ସେଇଟା ସମସ୍ତଙ୍କ ଥାଳିରେ ଗୋଟେ ଗୋଟେ ଲେଖାଏଁ ପକାଇବ।
ଆପଣ ଗୋଟେ ଗୋଟେ କଣ, ଚାରି ଚାରିଟା ଖାଆନ୍ତୁ।
ଚାରିଟା କାଳେ ତମ ଦେହ ଶୁଖିଯିବ।
ମୁଇଁ ହେନ୍ତି ନାଇଁ ଲୋ, ତୁ ଅଧା ନେଇଯାଉନୁ।
ମୋ ଲେମ୍ବୁ ଆଚାର।
ଲେମ୍ବୁ ଆମର ଯୋଉ କଣ ଦେଇ କହିଲୁ, ଲେମ୍ବୁ ଆମର ବହୁତ ଗଛରେ ପଡୁଛି, କିଣିଥିଲେ ଦେହ
ଲଙ୍କା ପକେଇନୁ ତ ଝିଅ?
ନାଇଁ ଆଣ୍ଟି, ଥିଲେ କିଛି ନାହିଁ, ବନେଇବା
ନା।
ଲଙ୍କା ଗୁଣ୍ଡ ପକେଇବନି ମୋଟା ଯୋଉଟାରେ।
ଲଙ୍କା ଖାଇଲ?
ନାଇଁ, କିଛି ଯଦି ଗୋଲ ମରିଚ ପକେଇଛ?
ନା।
ନାଇଁ, ସେଟା ଚାଟ ମସଲା।
ଖାସି ଯାଇଛି କିରେ, ଆହୁରି ଖାଇପାରିବିନି ଲୋ ମା।
ଟିକେ ଲଙ୍କାଗୁଣ୍ଡ ପକେଇବା ନି, ଥାଉ।
ନାଇଁ, ଗୋଲମରିଚ।
ତମର ପକା, ମୋର ପକା।
ଟେଷ୍ଟ ଆସିଥାନ୍ତା ଯେ, ଗୋଲମରିଚ ଜମା ପାମ୍ପଡ଼ରେ ନାହିଁ।
ରାଗ ପା।
ଦେବୀ, ଗୋଲମରିଚ ଗୁଣ୍ଡ ପକେଇବା?
ନା।
ହଲ ଝିଅ, ରାଗ ପା ଖାଇପାରୁନ?
ନାଇଁ ତ, ଖାଇବା ଛାଡି।
ନାଇଁ।
ଏବେ ନାନୀ ଜବରଦସ୍ତି ଖଟା ହଉ ରାଗ ହଉ ଖାଉଛନ୍ତି।
ଏବେ ଖଟା ରାଗ ସବୁ ମାନେ ସେ ଖଟା ଜିଭରେ ମାଡୁଛି।
ସେଇଟା ନ ସେ ଖାଇ ଖାଇ ଏକା ସେଟା ଭଲ।
ସେ ପାଟି ନାନୀ ଆଉ ଜମା ନାହିଁ।
ଆପଣ ବାରମ୍ବାର ଏମିତି କଲା ବେଳକୁ
ସେ ଜମା ଖାଇ
କିଅଣ ହଉଛି?
ଆସିଲେ ଘରକୁ।
ଆଉ ଭାଇନା, କଣ କହୁଛ ତମେ?
ଖାଲି ଫଟୋ ଉଠେ ଆଉ।
ହଉ, କୁହ କୁହ, କଣ କହୁଛ କୁହ।
କିଛି ନାହିଁ କଣ।
ତାଙ୍କ ଜ୍ୱାଇଁ ଆସିଛନ୍ତି ବୋଲି ବହୁତ ଖୁସି ଅଛନ୍ତି। ମୁଁ ସେତେବେଳୁ ଆସିଛି, କିଛି ପଚାରୁନାହାନ୍ତି ପ୍ରଭାତୀ ତମେ ଖାଇଛ ନା ନାହିଁ, କିଛି ବି ନାହିଁ, ଖାଲି ଜ୍ୱାଇଁ ଆସିଲେ ନା ନାହିଁ। ଦେଖ କେତେ ଜ୍ୱାଇଁକି ପ୍ୟାର କରୁଛନ୍ତି।
ଦେ ନ ଖାଇବେ।
ବଢିଆ ଲାଗୁଛି ମସଲା ପାମ୍ପଡ଼।
ମସଲା ପାମ୍ପଡ଼ ଗୋଟେ ଖାଅ। ନା, ସାଧା।
ଆରେ ଆମର ସାଧାରେ ମାଇଁ।
ଦେ ଦେ ବାପାକୁ ଗୋଟେ।
ଏଠି ଖାଇ।
ଆଚ୍ଛା, କାକୁଡି, ଟମାଟର, ପିଆଜ ପକେଇଛି ଭାଇ।
କାକୁଡି।
ଆଇଁଷ ଅଣ୍ଡଳ ଖାଲି।
ଭାଇନା ଦେଖ, ସେଠି ମୁଁ ଚିଙ୍ଗୁଡି ଛୋଟ ଛୋଟ ପିସ୍ କରିକି କାଟିକି ଦେଇଛି, ଆଉ କହିବନି ଲାଷ୍ଟରେ। ସାଧା ଚିଙ୍ଗୁଡିଟା।
ଆରେ ଗୋଟେ ବନେଇ ଏ ଥାଉ।
ଟିକେ ଝୋଳ ପକେଇ ଦେଇଯିବା। କାଇଁ ଆଣ୍ଟିକି ପଚାରୁନ? ଦେଖ, ଏ ଆମ ଜଇଁ ବାବୁ ଆସିଛନ୍ତି, ଜଇଁ ଆମର ଆସିଛନ୍ତି।
ରାଜା, ରାଜା, ରାଜା।
ରାଜା ବି।
ରାଜା ଖାଇସାରିଲେଣି।
ସେଇଟା ଟେବୁଲରେ।
କଣ କେମିତି ଟେଷ୍ଟ ହେଇଛି ଟିକେ କୁହ। ଚିକେନ କେମିତି ଲାଗୁଛି, ଚିଙ୍ଗୁଡି କଣ ହେଇଛି କୁହ।
ପୁରା ମସ୍ତ ହେଇଛି।
ମସ୍ତ ହେଇଛି।
ପୁରା ମସ୍ତ।
Thank you. ତମେ ନାନୀ ଯାଅ, ଶୋଇପଡିବ, ନିଦ ଲାଗିଲାଣି, ମୁଁ ଖାଇଦେବି ତମ ଭାଗ, ଯାଅ।
ଏବେ କହୁଛ।
ମାର ଭାଗଟା ତମେ ଖାଇବ, ମାର ଭାଗଟା କୋଉଟା?
ତମେ କହିବା କଥା ଆଗରୁ, ଏବେ କହୁଛ। ନେଲେ ଝିଅ।
ତାକୁ ଦେଲି, ଟିକେ ଟିକେ ଦେ ଚିଙ୍ଗୁଡି।
ନାଇଁ, ପାମ୍ପଡ଼ ଅଛି, ପାମ୍ପଡ଼ ଅଛି।
ଦିଟା ନା ତିନିଟା ଦେବି।
ତାକୁ ଦିଟା ଦେଇଦେ, ପିଙ୍କିକି ଦେଇଦେ। ତମେ?
ମୁଁ ଖାଇବିନି।
ଆଉ କଣ ଖାଇବି?
ପିଣ୍ଟୁ, ଆଉ କଣ ଦେବି?
ନାଇଁ, ଅଛି ଅଛି।
ଚିଙ୍ଗୁଡି ଟିକେ ପିଣ୍ଟୁ ଧର।
ଅଛି ଅଛି ଅଛି।
ଆଉ ଟିକେ ନିଅ, ଦି ପିସ୍ ନିଅ।
ଆଉ କଣ ଖାଇଲୁ?
ହଁ, ଅଛି ଅଛି ଅଛି।
କିଅଣ ଏମିତି ହେ, ରାଗିଛ ହେ?
ନାଇଁ, ରାଗିନି।
ଖାଇଲା ଦେଖ ମୋ
ଖାଉଛି।
ରହିଛନ୍ତି ରାଣୀ।
ମୁଖାର୍ଜୀ।
ରାଣୀ ମୁଖାର୍ଜୀ ନୁହଁ, ଇଏ ହଉଛନ୍ତି ରାଣୀ ପଣ୍ଡା।